ତ ହ୍ୟାଲୋ ସାଙ୍ଗମାନେ, good morning, welcome back to my new vlog। ତ ଦେଖନ୍ତୁ, ଆଜି ପଣ୍ଡା ଘରେ ଅଣ୍ଡା ଝୋଳ। ତ ଏଇଠି ଆମର ଆଳୁ ଭାଜି ଦେଇଛି ମୁଁ କାଟିକି, ଆଗ ଆଳୁ ଭାଜି ଦେଇଛି ଗ୍ୟାସ୍ରେ। ଆକ୍ଚୁଆଲି ଆମ ଚୁଲି ଆଜି ଟିକେ ଭାଙ୍ଗି ଯାଇଛି, ସେଥିପାଇଁ ଗ୍ୟାସ୍ରେ ଟିକେ ରୋଷେଇ ହେବ। ଯେହେତୁ ଅଣ୍ଡାଟା ଚୁଲିରେ, ଆଇଁଷଟା ଚୁଲିରେ ହେବ, ସେଥିପାଇଁ ଅଣ୍ଡାଟା ଚୁଲିରେ ଖାଲି କରିବୁ ଆଉ ଭାତ ଲିପିଆ ହେଇକି ବସା ହେବ। ତ ଏଇଠି ଆମର ପିଙ୍କୁ ବସିଛନ୍ତି କ୍ୟାମେରା ପକେଇକି, ତାଙ୍କୁ ଭିଡ଼ିଓ କଲାବେଳକୁ ସେ ହସୁଛନ୍ତି। ତ ମୁଁ ଏଇଠି ପିଆଜ ରସୁଣ ଛଡ଼ଉଛି। ତ ଏଇଠି ଅଦା, ରସୁଣ, ପିଆଜ ହେଇଗଲା ପରେ ଏଇଠି ଅଦା, ଦୁଇଟା ଲଙ୍କା, ରସୁଣ ବାଟିଦେଲି। ଏଠି ଆଳୁ ମୋର ଆରାମସେ ପୁରା ଭଲସେ ଭାଜି ହେଇଯାଇଛି। ଏଠି ଟିକେ ସୋରିଷ ତେଲ, ତେଜପତ୍ର ଟିକେ, ଚିନି ଟିକେ ପକେଇଦେଲି। ଚିନିଟା ଟିକେ କଲର୍ ହେଇ ଆସିଲା ବେଳକୁ ତା ଦେହରେ ପିଆଜ ପକେଇଦେବି। ତାପରେ ଯିବୁ ସେପଟେ, ଅଣ୍ଡା କୁନୁ ବସେଇଲାଣି। ତ ଏଇଠି ଦେଖନ୍ତୁ, ଚିନି ଟିକେ କଲର୍ ହେଇଗଲା। ତାପରେ ଅଣ୍ଡା ଝୋଳ ପାଇଁ ପିଆଜ ଯେତିକି କାଟିଥିଲି ପକେଇଦେଲି। ଏପଟେ ଅଣ୍ଡା କୁନୁ ସିଝେଇ ସାରିଲାଣି। ତ ଏଇଠି ଦୁଇ ଯା ବସିକି ସିଝା ଛଡ଼େଇବୁ, ତାପରେ ତାକୁ ଭାଜିବୁ। ତାପରେ ଚୁଲିରେ, ଯେହେତୁ ଆଜି ଗ୍ୟାସ୍ରେ ତରକାରୀ କରିଦେବୁ, ତାପରେ ଇଣ୍ଡକ୍ସନରେ ଅଣ୍ଡା ପଡ଼ିକି ଫୁଟିବ। ଆକ୍ଚୁଆଲି ଆମର ଗ୍ୟାସ୍ରେ ଆଇଁଷ ହୁଏ ନା। ତ ଏଇଠି ଅଣ୍ଡା ଝୋଳ, ଅଣ୍ଡା ଛଡ଼ା ହେବ। ଦୁଇ ଯା ବସିକି ଅଣ୍ଡା ଛଡ଼ଉଛୁ, ଗପସପ ଚାଲିଛି ଆମର, ଅଣ୍ଡା ଛଡ଼ିଆ ଚାଲିଛି। ତ ଆକ୍ଚୁଆଲି ଆମର ଗ୍ୟାସ୍ରେ ଅଣ୍ଡା ହୁଏ ନା, ମାନେ ଆଇଁଷ ହିଁ ହୁଏ ନା, ତ ସେଥିପାଇଁ ଚୁଲିରେ ଅଣ୍ଡା କରି ନେଇକି ତାପରେ ଇଣ୍ଡକ୍ସନରେ ଫୁଟା ହେବ ଅଣ୍ଡା ପଡ଼ିକି। ଝୋଳ ଆଳୁ ଖାଲି ମସଲାଟା କଷା ହେଇଯିବ ଗ୍ୟାସ୍ରେ। ଆକ୍ଚୁଆଲି ଆମ ଚୁଲି ଆଜି ଭାଙ୍ଗି ଯାଇଛି, ସେଥିପାଇଁ ଆଜି ବହୁତ ହଇରାଣ। ଚୁଲି ପୁରା ହାତ ତାତି ଯାଉଛି, ମାନେ ଚୁଲିର ମୁହଁଟା ଭାଙ୍ଗି ଯାଇଛି। ତ ସେଥିପାଇଁ କୁନୁ ଅଣ୍ଡା ସିଝେଇ ଦେଲା। ଅଣ୍ଡା ସିଝେଇ ଦେଲା, ଆମେ ଦୁଇ ଜଣ ଅଣ୍ଡା, ମୁଁ ସେପଟେ ମସଲା କଷିଲି। ତ ଏଇଠି ଆମର ରୋଷେଇବାସ ମିଶି କୁଷିକି ଚାଲିଛି। ତ ଅଣ୍ଡା ଛଡ଼ା ହେଇଯିବ, ଅଣ୍ଡା ଭଜା ହେଇଗଲା ପରେ ଆମେ ପଳେଇବୁ। ତାପରେ ତରକାରୀ ପତ୍ର ସେଇଠି ହେବ। ତ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ଆମର କଥାବାର୍ତ୍ତା ଚାଲିଛି। ଆମେ ଭିଡ଼ିଓ ବନେଇଛୁ, କିନ୍ତୁ ଦେଖାଯାଉନି ଆମେ କ'ଣ କରୁଛୁ ବୋଲି। କିନ୍ତୁ ଆମେ ଦୁଇ ଜଣ ଯାକ ବସିକି ଆଉ ଅଣ୍ଡା ଛଡ଼ଉଥିଲୁ। ଦେଖନ୍ତୁ। ଦେଖନ୍ତୁ, ଏଇଠି ଅଣ୍ଡା ଆମର ସବୁ ଛଡ଼ା ଛଡ଼ି ସରିଗଲା। ଏବେ ଅଣ୍ଡା ଭାଜୁଛି କୁନୁ। ତାପରେ ଅଣ୍ଡା ଭାଜିଦେଲା ପରେ ଗ୍ୟାସ୍କୁ ନେଇଯିବୁ, ସେଠି ଫୁଟିବ। ତ ଏଇଠି ଦେଖନ୍ତୁ, ଆମର ଗୋଲ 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 ଅଣ୍ଡା ପୁରା ଭଜାଇକି ପୁରା ରେଡ଼୍ ରେଡ଼୍ କରି ରଖାହେଇଛି। ଏପଟେ ଛଡ଼େଇକି ରଖିଛୁ, ଗୋଟେ ଦୁଇଟା ମାନେ ଭାଙ୍ଗିଗଲା, ସେଥିପାଇଁ ସେଇଟାକୁ ସାଇଡ଼୍ କରି ରଖିଛୁ। ତ ଏଇଠି ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ତ ଏଇଠି ପିଆଜ ହେଲା ଭିତରେ ମୁଁ ମସଲାଟାକୁ ପିଉରି କରିକି ରଖିଦେଇଛି। ତ ମସଲା ପଡ଼ିବ। ଯେହେତୁ ଅଣ୍ଡା ତରକାରୀ କେବେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନଥିଲି, ଇଚ୍ଛା ହେଲା କି ଆଜି ଟିକେ ଅଣ୍ଡା ତରକାରୀ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ସ୍ୱାଦ ଅନୁସାରେ ଲୁଣ, ଟିକେ ଚିଲି ପାଉଡ଼ର ତ ପକେଇଦେଲି। ଏ ଚିଲି ପାଉଡ଼ରକୁ ରାଗକୁ ଆମର ଲଙ୍କା ବି ଆସିଛି ପୁରା ରାଗ, ଏତେ ରାଗ, ଟିକେ ଟିକେ ସବୁଥିରୁ ପକେଇଲା ବେଳକୁ ତରକାରୀ କଲର୍ ଆସୁନି। ତ କଲର୍ ନ ଆସିଲେ ଟିକେ ଭଲ ଲାଗୁନି, ଆଡ଼େ ବେଶୀ ପକେଇଦେଲା ବେଳକୁ ଛୁଆ ଖାଇପାରୁନାହାନ୍ତି। ତ ଏଇଠି ଆମର ଚାଲିଛି, ଦେଖନ୍ତୁ। ତ ଏଇଠି ଟିକେ କସ୍ତୁରୀ ମେଥି ପକେଇଦେଲି। ତ ଏଇଠି ମୋର ମସଲାରେ ଆଳୁ ପକେଇଦେଇ, ତ ଆଳୁ ମସଲା କଷି ହେଇଗଲା ପରେ ମୁଁ ଆଳୁ ପକେଇଦେଲି। ଆଳୁଟା କଷି ହେଇଗଲା, ଗୋଟେ ଟମାଟୋ ଆଣିକି ପକେଇଛି। ତ ସେ ପାର୍ଟଟା ସ୍କିପ୍ କରିଯାଇଛି, କୁଆଡ଼େ ପଳେଇଥିଲି। ତ ଏଇଠି ଆମର ଟିକେ ଧଣିଆ ପତ୍ର ରଖିଛି, ଏଠି ଗୁଜୁରାତିକୁ ଛେଚିକି ରଖିଛି, ତରକାରୀ ପକେଇବି। ତ ଏଇଠି ତରକାରୀ ଆମର ଫୁଟୁଛି, ଟକମକ ଟକମକ ହେଇକି ଫୁଟିବ। ତାପରେ ଆମର ଇଣ୍ଡକ୍ସନରେ ପକା ହେଇକି ଅଣ୍ଡା ପଡ଼ିକି ଫୁଟିବ। ତ ଏଇଠି ଦେଖନ୍ତୁ, ଆମର କେତେ ମାନେ ଗ୍ୟାସ୍ରେ ହେବ, ଚୁଲିରେ ହେବ, ଇଣ୍ଡକ୍ସନରେ ହେବ, ଆଇଁଷ ହେଲେ ଆମର ଯଦି ଚୁଲି ନଥିବ ଭାରି ହଇରାଣ। ତ ଏଇଠି ଆମର ତରକାରୀ ଫୁଟୁଛି, ଦୁଇ ଯା ବସିକି ଠିଆ ହେଇଛୁ ଆମେ, ଅଣ୍ଡା ଫୁଟିଲେ ଅଣ୍ଡା ପକେଇବୁ ବୋଲି। କୁନୁ ଏଇଠି ଠିଆ ହେଇଛି, ପିଙ୍କୁ ଆମ ପଛେ ପଛେ ଏପଟ ସେପଟ ହେଇକି ଭିଡ଼ିଓ ବନେଇ ଦେଇଛନ୍ତି। ତ କୁନୁ ଏଇଠି ଅଣ୍ଡା ପକେଇବ ବୋଲି ୱେଟ୍ କରିକି ଠିଆ ହେଇଛି। ତ ଏଇଠି ଆମର ତରକାରୀ ଗ୍ୟାସ୍ରୁ ଚୁଲିରୁ ସରିଲା, ଏବେ ଇଣ୍ଡକ୍ସନ୍କୁ ଦୁଇ ଯା ପୁଣି ଆସିଲୁ। ତ ଏଇଠି ଇଣ୍ଡକ୍ସନ୍ରେ ଆମର ଅଣ୍ଡା ପଡ଼ିଲା। ଦେଖନ୍ତୁ, ଅଣ୍ଡା ଝୋଳ ଆଜି, ଉଷୁନା ଭାତ, ଅଣ୍ଡା ଝୋଳ, ଆମ୍ବ ଆଉ ଲେମ୍ବୁ ଫେମ୍ବୁ ପାଗ କରିକି ଖାଇବୁ। ଆଉ ତ ଏଠି ଦେଖନ୍ତୁ, ଅଣ୍ଡା ସବୁ ସାଇଜ୍ ହେଇକି ସୁନ୍ଦର ଦେଖାଯାଉଛି ପୁରା। ତ ଏଇଠି ଆମର ପୁରା ତରକାରୀ ହେଇଗଲା ଏବେ ରେଡ଼ି। ଏବେ ଗୁଜୁରାତି ଗୁଣ୍ଡ ଯେଉଁ କରିକି ରଖିଥିଲୁ ପକେଇଦେଲୁ, ଯେଉଁ ଅଳ୍ପ ଟିକେ ଧଣିଆ ପତ୍ର ରଖିଥିଲୁ ତାକୁ ବି ପକେଇଦେଲୁ। ତରକାରୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଖାଇବା ବି ସେମିତି ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଜି ଅଣ୍ଡା ଝୋଳଟା। ତ ଏଇଠି ଆମର ଅଣ୍ଡା ଝୋଳ ହେଇଗଲା ରେଡ଼ି। ତ ମୁଁ ବି ରିଧିର ଟିକେ ଛୁଇଁ ଆଳୁ ଭାଜିଛି ଆଉ ତାର ଟିକେ ଡାଲମା କରିଛି। ସେ ଭାତ ବି ତାର କରିଦେଇଛି ଇଣ୍ଡକ୍ସନରେ। ତ ଭାତ, ଡାଲମା, ଛୁଇଁ ଆଳୁ ଭଜା ଖାଇବ। ଅଣ୍ଡା ତ ସେ ଖାଇନି, ତା ପେଟ ବି ଏମିତିରେ ଖରାପ। ତ ଚାଲନ୍ତୁ ଖାଇଦେବା, 2ଟା ବାଜିଲାଣି, ରିଧି ବି ଖାଇସାରିଲାଣି। ତ ଏଇଠି ଆମର ଟିକେ କାକୁଡ଼ି, ଲେମ୍ବୁ, ରସୁଣ, ଲଙ୍କା ଦେଇକି ଦଳିକି ଟିକେ ପାଣି କରିକି ପାଗ କରିକି ଖାଇବୁ। କିଏ କିଏ ଏମିତି ୟାକୁ ଖାଇବା ପାଇଁ ଭଲ ପାଆନ୍ତି, ଟିକେ କମେଣ୍ଟରେ ଜଣେଇବେ। ୟାକୁ ଖାଇଲେ ତ ମାନେ ଏଇ ଦଳାରେ ଭାତ ଉଠିଯିବ, ମାନେ ଖାଲି ଭାତ, ଆ ଦେହରେ ଟିକେ ଆଳୁ ଚକୁଟା, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ଆଉ ରସୁଣ। ରସୁଣଟା ହେଲା ମେନ୍ ଜିନିଷ, ଆଉ ଲେମ୍ବୁଟା ବି। ତ ଏଇଠି କୁନୁ ପୁରା ଚିପୁଡ଼ି ଚିପୁଡ଼ି ତାକୁ ପୁରା ଭାତ ବାହାର କରୁଛି ତା ଦେହରୁ ରସ। ତ ଏଇଠି ଆମର ଖଣ୍ଡେ ଖଣ୍ଡେ ଆମ୍ବ। ଏଠି ସାଧାରେ ଆମର ଆଜି ହେଇଥିଲା ଭେଣ୍ଡି ଆମ୍ବୁଲ ପଡ଼ିକି ଝୋଳ, ସେଇଟା ବି ଟିକେ ଟିକେ ଆଣିଛୁ। ଏଠି ପିଆଜ, ଏଇଟା ଟିକେ ଆଳୁ ପକେଇକି ସେ କୁନୁ ଦଳେଇଲା। ତ ଏବେ ଆମେ ଖାଇବୁ ଦୁଇ ଯା ବସିକି। ତ ଦେଖନ୍ତୁ, ଅଣ୍ଡା ଝୋଳ ହେଇଛି ଆଜି। ତ ଅଣ୍ଡା ଝୋଳ ପୁରା ଆରାମସେ, ଅଣ୍ଡା ଝୋଳ ବେଳେବେଳେ ଅଣ୍ଡା ଝୋଳ ବି ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା।
ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ କ'ଣ ଖାଇବୁ କ'ଣ ଖାଇବୁ କହିକି କୁନୁ ମୁଁ ଡିସାଇଡ଼୍ କରିପାରୁନୁ କ'ଣ ଖାଇବୁ। ତ ଏଇଠି ଟିକେ ଇପି ବନେଇଦେଲୁ, ସିଝେଇଦେଲୁ। ସିଝେଇ ଦେଇକି ତା ଦେହରେ ଟିକେ ସସ୍ ଗୋଳେଇ ଦେଇକି, ଟିକେ ପିଆଜ ପକେଇ ଦେଇକି ଖାଇଦେଲୁ। ତ ରିଧି ଏଠି ବସିକି ତାର ବି ଖାଉଛି, ଆମେ ଦୁଇ ଜଣ ଯାକ ଖାଉଛୁ। ତ ଖାଇଦେଇକି ଏବେ ତଳକୁ ଯିବୁ, ପୁଣି ରାତିର ଡିନର୍ ବନାହେବ। ତ ଦେଖନ୍ତୁ, ଆଜି ଡିନରରେ ଆମର ହେଉଛି ବନ୍ଧାକୋବିର ତରକାରୀ। ତ ଏଠି ବନ୍ଧାକୋବି ଆଳୁ କଟା ହେଇକି ରଖାହେଇଛି। ଏଠି ଆଉ ତେଲ ପକେଇକି ଟିକେ ଫୁଟଣ ଲଙ୍କା, ଗୋଟିଏ ଲଙ୍କା ପକେଇଛନ୍ତି, ଫୁଟଣ ଲଙ୍କା ପିଆଜ ପକେଇକି ଯାଉଛନ୍ତି। ଏପଟେ ଆମର ଟିକେ ସନ୍ତୁଳା ବାପାଙ୍କ ପାଇଁ ବସିଛି। ଦେହ ଭଲ ନାହିଁ ବାପାଙ୍କର, ତ ବାପା ଟିକେ ମସଲା ଜିନିଷ ଖାଉନାହାନ୍ତି। ତ ଏଠି ବନ୍ଧାକୋବି ଧୁଆଇ କଟାଇକି ଧୁଆଇକି ରଖାହେଇଛି। ତ ଏଠି ଦେଖନ୍ତୁ, ମୁଁ ଆଜି କରିବି ପନିରର ମସଲା, ପନିର ତରକାରୀ। କ'ଣ ଗୋଟେ ପନିରର ଆର କିଛି ନାଁ ନାହିଁ, ଖାଲି ପନିରର ତରକାରୀ କରିବି। ତ ଏଠି ପନିରକୁ ସ୍ଲାଇସ୍ କରି କାଟିକି ରଖିଛି। ଏଠି 8ରୁ 10ଟା କାଜୁ ନେଇଛି, ଗୋଟେ ଟମାଟୋ ନେଇଛି, ଟିକେ ଜିରା, ଟିକେ ଚାରୁମଗଜ ଆଉ ଅଦା, ଟିକେ ରସୁଣ ନେଇଛି। ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଠି ଘୋଡ଼େଇ ଘାଡ଼ିକି ସବୁ କାଟି କୁଟି ରଖିଛି। ଦୁଇଟା ଦୁଇପଟେ ଗ୍ୟାସ୍ରେ ବସିଛି। ସରିଲା ପରେ ଏଇଠି ତରକାରୀ କରିବି। ତ ଏଇଠି ଆମର ଟିକେ ପିଆଜ ଭାଜି ହେଇଗଲା ପରେ ମା ଏଥିରେ ବନ୍ଧାକୋବି ଆଉ ଆଳୁକୁ ପକାଇଦେଲେ। ଦେଖନ୍ତୁ, ଏବେ ମାନେ ସିଜିନ୍ ନା ଏଇନା ବନ୍ଧାକୋବିର, କିନ୍ତୁ ଭଲ ଲାଗୁଛି ଖାଇବା ପାଇଁ। ତ ଏଇଠି ସେଥିପାଇଁ ବନ୍ଧାକୋବି ତରକାରୀ ହେଲା। ତ ଏଠି ଟିକେ ହଳଦୀ ପଡ଼ିଲା, ଟିକେ ଲୁଣ ପଡ଼ିଲା। ଏଇଟା ଗୋଳା ଏବେ ତ ପୁରା କଡ଼ା ଫୁଲ ହେଇଯାଇଛି। ଟିକେ ଏପଟ ସେପଟ ଗୋଳେଇ ଦେବେ, ନହେଲେ ପିଆଜଟା ତଳେ ରହିଗଲେ ପୋଡ଼ିଯିବ। ତ ମୁଁ ଏଠି ଟିକେ ଏପଟ ସେପଟ କରି ଗୋଳେଇ ଦେଇକି ଏଟାକୁ ଘୋଡ଼େଇ ଦେଲେ। ତ ଏଇଟା ଟିକେ ମଉଳିଗଲେ ତାପରେ ଆରାମସେ ଘୋଡ଼ା ହେବ। ତ ଏଇଠି ଆସିକି ଗୁଗୁ ଠିଆ ହେଇଛନ୍ତି, ମାମା ଆଉ ପାଠ ଦିଅ, ମାମା ଆଉ ପାଠ ଦିଅ ବୋଲି ଗୁଗୁ ଏଠି ଆସିକି ଛିଡ଼ା ହେଇଛନ୍ତି ପାଠ ଦେବା ପାଇଁ। ତ ମୁହଁରେ ତାଙ୍କ ଲାଇଟ୍ ପଡ଼ିଲା ବେଳକୁ ସେ ମୁହଁ ଉପରେ ବୁକ୍ ଦେଇ ଦେଉଛନ୍ତି। ତ ଏଠି ଦେଖନ୍ତୁ, ମୋର ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରେଡ଼ି ହେଇଗଲେଣି। ତାଙ୍କର ସରିଲେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଏଠି ମସଲା ଜାର୍ରେ ସବୁ ଦେଇଦେଇଛି। ଏଟାକୁ ମସଲାଟାକୁ ପ୍ୟୁରି ବନେଇଦେବି। କେବଳ କାଜୁଟା ରହିବ ଲାଷ୍ଟକୁ। କାଜୁଟା ପ୍ୟୁରି କରି ଲାଷ୍ଟକୁ ଦେବି। ଦେଖନ୍ତୁ, ତ ଏଠି ଟମାଟୋ ଫମାଟୋ ସବୁ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତରକାରୀଟା କରିଦେବା। ତ ଦେଖନ୍ତୁ, ଆଜି ଆମର ରାସନ ଯେଉଁ ଆସିଥିଲା, 10 ଲିଟର ତେଲ ସରିଲାଣି, 5 5 200 ସରିଲାଣି। ଏଇଟା ଗୋଟେ 10 ଲିଟର ନା 15 ଲିଟର, ମନେ ଠିକ୍ସେ ଜାଣିନି। ତ ଏଇଟା ଗୋଟେ ତେଲ ଆଜି କୁନୁ ତାକୁ ଖୋଲିଲା। ମୁଁ କହିଲି, ତୁ ଆଜି ଇନାଗୁରେସନ୍ କଲୁ, ଦେଖିବା କେତେ ଦିନ ପରେ ସରୁଛି। ତ ଏଇଠି ଟିକେ ତେଲ ଦୁଇ ଯାହା ମିଶିକି ତାକୁ ଖୋଲିଲୁ ଟେକି ଟେକିକି। ଏତେ ଭାରି ହେଇଥିଲା, 15 ଲିଟର ବୋଧେ, କାରଣ ଆମର 30 15, ହଁ, 15 ଲିଟର ତେଲ। 35 ଲିଟର ଲେଖା ହୁଏ ରିଫାଇନ୍ ତେଲ। ତ 35 ଲିଟରରୁ ଆଜି ଦୁଇଟା 10 10 ସରିଛି, ଆଉ 15। ତ ଏଠି ମୁଁ ପନିରଟାକୁ ଟିକେ ତେଲ ତାତିଲା ପରେ ପନିରକୁ ଯେଉଁ କାଟିକି ରଖିଥିଲି, ପନିରଟାକୁ ପକାଇଦେଲି। ପୁରା ସଫ୍ଟ ପନିର। ତ ଏଇଟାକୁ ନ ଭାଜିକି ତରକାରୀ କରିଥିଲେ ବି ଭଲ ଲାଗିଥାନ୍ତା, କିନ୍ତୁ ମୁଁ ଟିକେ ଭାଜିଦେଲି ଏପଟ ସେପଟ କରିକି, ଖାଲି ଟିକେ ରେଡ଼୍ ହେଲା ଭଳିଆ ଭାଜି ଦେଇକି ତାପରେ ତାକୁ କାଢ଼ିଦେବି। ଦେଖନ୍ତୁ, ପନିର ଆଜି ଗୋଟେ ଏପଟ ସେପଟ, ମାନେ କ'ଣ ମସଲା କିଛି ନାଁ ନାହିଁ ତାର। ତ ଏଠି ଦେଖନ୍ତୁ, ଟିକେ ଟିକେ ହେଲା ପରେ କାଢ଼ିଦେଲି। ତ କୁନୁ କହିଲା, ନାନୀ, ଟିକେ ସ୍ଲାଇସ୍ ସ୍ଲାଇସ୍ କରି ପିଆଜ ପକାଇବ, ଭଲ ଲାଗିବ। ଆପଣମାନଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ ପକାଇବେ, ବଢ଼ିଆ ସ୍ମେଲ୍ ଆଉ ବଢ଼ିଆ ଟେଷ୍ଟ ଲାଗିବ। ତ ଆମ ପାଖରେ କ୍ୟାପ୍ସିକମ୍ ଆଭେଲେବଲ୍ ନଥିଲା, ସେଥିପାଇଁ ଆମେ ପକାଇଲୁନି। ତ ଏଠି ତେଲ ପକାଇକି ଟିକେ ଚିନି ପକାଇଦେଲି। ମସଲାଟାକୁ ପ୍ୟୁରି କରିକି ରଖିଦେଇଛି ସବୁ ପକାଇକି। ତ ଚିନି ଟିକେ ନାଲି ହେଇଗଲେ ଏବେ ପକାଇଦେବି ମୁଁ ମସଲା। ଦେଖନ୍ତୁ, ତ ଏବେ ମସଲା ଦେଇଦେଲି, ପକାଇଦେବା ମସଲା। ତ ଏଇଠି ମସଲା ଯେଉଁ ପ୍ୟୁରି କରି ରଖିଥିଲି, ଏଇଟା ପକାଇଦେଲି। ତ ଯେହେତୁ ସାଧା ମସଲା ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ଚାଲିଛି। ଏଇଠି ମସଲା ପକାଇଦେଲି। ୟା ଦେହରେ ସବୁ ମସଲା ଗୁଣ୍ଡ ଟିକେ ଟିକେ, ସବୁ ମସଲା ଗୁଣ୍ଡ ଟିକେ ପକାଇଦେବି। ତାପରେ ଏଇଟାକୁ ହଳଦୀ ଟିକେ, ଲୁଣ, ପନିର ଯେହେତୁ ଟିକେ ବେଶୀ କମ୍ ଟିକେ ହଳଦୀ ପଡ଼ିବ, ନହେଲେ ଭଲ ଲାଗିବନି ଖାଇବା ପାଇଁ। ତ ଏଇଠି ମୋର ମସଲା ଦେଖନ୍ତୁ, ମସଲାଟା ମାନେ ପିଆଜ ରସୁଣ ମସଲା ସବୁବେଳେ ଖାଇକି ବିରକ୍ତ ଲାଗୁଛି ନା। ଯେବେ ସାଧା ମସଲା ହେଉଛି ତ ବାସ୍ନା ବି ବଢ଼ିଆ ବାସୁଛି, ତ ବଢ଼ିଆ। ଆଉ ଆ ଦେହରେ ଆମର ଆକ୍ଚୁଆଲି ଡାଲଚିନି ଟିକେ ନଥିଲା, ନହେଲେ ଟିକେ ଡାଲଚିନି ଆପଣ ଥିଲେ ବାଟିବେ, ଭଲ ଲାଗିବ। ଆଉ ଟିକେ ଗୋଲମରିଚ। ତ ଏଇଠି ଆମର ଟିକେ ଚିଲି ପାଉଡ଼ର ପଡ଼ିଲା। ଦେଖନ୍ତୁ, ଫାଷ୍ଟ ଆମର କୁନୁର ଫାଷ୍ଟ ଚିଲି ପାଉଡ଼ର ପଡ଼ିବ। ତ ଅଳ୍ପ ଟିକେ ହଳଦୀ ପକଉ ପକଉ ଆମର ବଡ଼ କଣା ଥିଲା, ଟିକେ ହଳଦୀ ପଡ଼ିଗଲା। ତ ଏଠି ଟିକେ କରି ପାଉଡ଼ର ଟିକେ ପକାଇଦେଲି। ଟିକେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର ପଡ଼ିଗଲା। ଦେଖନ୍ତୁ, ଏଠି ଟିକେ ଧଣିଆ ପାଉଡ଼ର ବି ଟିକେ ପକାଇଦେଲି, ଟିକେ କସ୍ତୁରୀ ମେଥି ବି ପକାଇଦେବା। ତାପରେ ଏଇଟାକୁ ଟିକେ ଛାଡ଼ିଦେବା ପୁରା କଷି ହେଲା ପର୍ଯ୍ୟନ୍ତ। ଟିକେ କଷି ହେଇଗଲା ପରେ ଟିକେ ପାଣି ଦେଇକି ପନିର ପକାଇଦେବା। ଟିକେ କାଜୁ ବି ଯେଉଁ ରଖିଥିଲି ଲାଷ୍ଟକୁ ପକାଇକି ତାକୁ ଟିକେ କଷିକି ମାରିଦେବି। ତ ଏଇଠି ମୁଁ ପକାଇଦେଲି କସ୍ତୁରୀ ମେଥି। ଦେଖନ୍ତୁ। ତ ଏଇଠି ଆମର ବନ୍ଧାକୋବି ବି ଚାଲିଛି, ତା ଦେହରେ ଟମାଟୋ ପଡ଼ିଗଲାଣି, ପାଣି ବି ସବୁ ମରିଗଲାଣି। ଆଉ ଟିକେ ଖାଲି ଟିକେ କରି ପାଉଡ଼ର ପଡ଼ିବ, ତାପରେ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ପୁରା ହେଇ ମସଲା କଷିଗଲା। ଏବେ ପନିର ପକେଇ, ଏପଟେ ବି ବନ୍ଧାକୋବି ବି ହେଇଗଲା। ତ ଏବେ ଆମର ପନିର ପକେଇଦେବା। ମସଲାଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ତ ଏଇଠି ଯେଉଁ କାଜୁ ପେଷ୍ଟ ରଖିଥିଲି, ତ କାଜୁ ଟିକେ ବାଟିକି ପେଷ୍ଟ କରିକି ପକେଇଦେଲି। ଦେଖନ୍ତୁ, ତ କାଜୁ ପେଷ୍ଟ ପକେଇକି, ଟିକେ କାଜୁ ପେଷ୍ଟ ପକେଇ ଦେଇକି ତାକୁ ଟିକେ ଏପଟ ସେପଟ କଷି ଦେଇକି ତାପରେ ପକେଇଦେବି ପନିର। ତ ଦେଖନ୍ତୁ, ଏପଟେ ଆମର ବନ୍ଧାକୋବି ହେଇଗଲାଣି। ଏପଟେ ମୋର ପନିର ମାନେ କାଜୁ ପେଷ୍ଟଟା ବି ପୁରା ଫୁଟିକି ହେଇଗଲାଣି ରେଡ଼ି, ମସଲା ପୁରା ରେଡ଼ି। ତ ଏଠି ଦେଖନ୍ତୁ, ମୋର ମସଲା ପୁରା ଟକ୍ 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 ହେଇକି ଫୁଟିଲାଣି। ଏବେ ଆମର ପନିର ପକେଇଦେବା। ଦେଖନ୍ତୁ, ମସଲାଟାକୁ ବି ପୁରା ଅଲଗା ପ୍ରକାର ବାସୁଛି, ପୁରା ବି ଭଲସେ ହେଇଗଲା। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ପନିର ପିଆଜ ଯେଉଁ ଭାଜିକି ଟିକେ ରଖିଥିଲି, ଟିକେ ଫ୍ରାଏ କରିକି ରଖିଥିଲି ପିଆଜଟାକୁ, ତ ଏବେ ପକେଇଦେଲି। ତା ଦେହରେ ଟିକେ ପାଣି ଦେଇଦେବି, ଯେହେତୁ ବନ୍ଧାକୋବି ଭଜା ଭଳିଆ ହେଇଛି, ସନ୍ତୁଳା ଭଳିଆ। ତ ଏଇଟା ଟିକେ ଝୋଳଝୋଳିଆ ହେଲେ ରୁଟିରେ ଖାଇବାକୁ ଆରାମ ହେବ। ତ ଏଇଠି ଆମର ଦେଖନ୍ତୁ, ପିଆଜ, ପନିର, ମସଲା, କିଛି ପନିରର କିଛି ନାଁ ନାହିଁ, ପନିର ତରକାରୀର କିଛି ନାଁ ନାହିଁ। ତ ଏଠି ଟିକେ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଏମିତି ଖାଇଲେ ବି ବଢ଼ିଆ ଲାଗିବ, କିନ୍ତୁ ଆମର ଟିକେ ପାଣି ନହେଲେ ହେବନି ଖାଇବା, ଝୋଳ ପାଣି ନହେଲେ ହେବନି। ତ ଏଠି ଆମର ଟିକେ ଗରମ ପାଣି କରିକି ରଖିଲି ଫୁଟେଇକି, ତ ସେଇଟାକୁ ଟିକେ ଦେଇଦେଲି। ତାପରେ ଏଇଟା ଫୁଟିଗଲା ପରେ ହେଇଯିବ ମୋର ତରକାରୀ ରେଡ଼ି। ଟିକେ ଧନିଆ ପତ୍ର କାଟିକି ଛୋଟ ଛୋଟ କରିକି ରଖିଛି, ତାକୁ ପକେଇବି। ଦେଖନ୍ତୁ, ଯେହେତୁ ଲଙ୍କା ପାଣି, ଲଙ୍କା ପଡ଼ିନି କି ଟିକେ ବି ଟିକେ ଚିଲି ପାଉଡ଼ର ପଡ଼ିଛି, ତାର କଲର୍ ଟୋଟାଲ୍ ଦେଖାଯାଉନି। କିନ୍ତୁ ତରକାରୀ ପୁରା ରାଗ ହେଇଛି। ମମି ଚାଖିକି କହିଲେ କି ରାଗ ହେଇଛି ଟିକେ ବୋଲି। ତ ଆଉ ଟିକେ ଟିକେ ପାଣିରେ ମନ ଶାନ୍ତି ହେଲାନି। କୁନୁ କହିଲା, "ନାନୀ, ଆଉ ଟିକେ ପାଣି ଦିଅ, ଫୁଟିବ, ସେ ମରିଯିବ, ମମି ଟିକେ ଦେବେ।" ତ ଏଇଟା ସରିଗଲା ମୋର ତରକାରୀ, ଡିନରରେ ଖାଇଦେବୁ।